ଓଟିଭି ବିରୋଧରେ ବିଏମସିର ଅଭିଯୋଗ ଏବଂ କଣ୍ଠରୋଧ ଲାଗି କମିଶନରେଟ୍ ପୋଲିସର ପଦକ୍ଷେପକୁ ତୀବ୍ର ନିନ୍ଦା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସତ କହିବା ପାଇଁ, ସତ ଶୁଣିବା ପାଇଁ ଅଦମ୍ୟ ସାହସ ଦରକାର। ରାଜ୍ୟ ସରକାରଙ୍କ ପାଖରେ ସେହି ସାହସ ନାହିଁ ବୋଲି କହିଛନ୍ତି ଅପରାଜିତା। ସେହିପରି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି।
ସତ୍ୟ କହିବା ପାଇଁ ଆଉ ସତ୍ୟ ଶୁଣିବା ପାଇଁ ଅଦମ୍ୟ ସାହସ ଦରକାର। ମୋତେ ଲାଗୁଛି ଏଇ ଯେ ଘଟଣାଟା ହେଲା, ଏମିତି ପରିଲକ୍ଷିତ ହେଉଛି ଯେ ରାଜ୍ୟ ସରକାରଙ୍କ ପାଖରେ ସାହସ ନାହିଁ। କବୀର ଗୋଟେ କଥା କହିଥିଲେ, ନିନ୍ଦକ ନିୟରେ ରଖିଏ। ଯେ ନିନ୍ଦା କରୁଛନ୍ତି, ଯେ କ୍ରିଟିସିଜମ କରୁଛନ୍ତି, ସେ ଗୋଟିଏ ପ୍ରକାର ଆମର ବନ୍ଧୁ ଅଛନ୍ତି, ତାଙ୍କୁ ପାଖରେ ରଖିବା କଥା। ପ୍ରଜାତନ୍ତ୍ରରେ ଗଣମାଧ୍ୟମକୁ ଭୟଭୀତ କରିକି, ଡରେଇକି, ଚପେଇକି, ସତ୍ୟ ଉପରେ ଘଣ୍ଟ ଘୋଡ଼େଇକି ରଖିବା ଉଚିତ କି? ଯେଉଁମାନେ ଶାସନରେ ଅଛନ୍ତି କିମ୍ବା ପ୍ରଶାସନରେ ଅଛନ୍ତି, ତାଙ୍କୁ ପଚରାଯାଉ ଯେ ଗଣମାଧ୍ୟମ ଯଦି କୌଣସି ଜିନିଷ ସାମ୍ନାକୁ ଆଣିଛି, ମୋତେ ତ ଲାଗୁଛି ତାଙ୍କୁ ସ୍ୱାଗତ କରିବା କଥା, ତାଙ୍କୁ ଧନ୍ୟବାଦ ଦେବା କଥା। ଦେଖନ୍ତୁ, କିଛି ଦିନ ହେଲା, ପାଖାପାଖି 15 ଦିନ ଭିତରେ ମୁଁ 150 କଲ୍ରୁ କମ୍ ପାଇନଥିବି। ଟ୍ୱିଟ୍ ମାଧ୍ୟମରେ ବି ମୋତେ ଜଣାନ୍ତି, କଲ୍ ମାଧ୍ୟମରେ ବି ଲୋକ ମୋତେ ଜଣାନ୍ତି କୋଭିଡ ମିସମ୍ୟାନେଜମେଣ୍ଟ ବିଷୟ।
ପବ୍ଲିକର ରୋଷକୁ, ତାଙ୍କର ମିସଡିଡ୍କୁ ଗଣମାଧ୍ୟମ ଯେତେବେଳେ ପଦାକୁ ଆଣୁଛି, ସେତେବେଳେ ସେମାନେ ଯେଉଁ ଆକ୍ରୋଶିତ ହେଇକିରି ଏ ପ୍ରକାର ପଦକ୍ଷେପ ନେଉଛନ୍ତି, ଏଇଟା ବିନାଶ କାଳେ ବିପରୀତ ବୁଦ୍ଧି, ଆଉ ଏଇଟା ତାଙ୍କର ଅତ୍ୟନ୍ତ ଘାତକ ହେବ। ମୁଁ ସରକାରଙ୍କୁ ଚେତାବନୀ ଦେଇପାରେ ବା ସରକାରଙ୍କୁ ସୁଝାव ଦେଇପାରେ ଯେ ସେ ଏ ପ୍ରକାର ନ କରନ୍ତୁ।
ଲୋକଙ୍କ ସାହାଯ୍ୟ ନେବା କଥା, ଗଣମାଧ୍ୟମର ସାହାଯ୍ୟ ନେବା କଥା, ପଲିଟିସିଆନ ସାହାଯ୍ୟ ନେବା କଥା, ସମସ୍ତଙ୍କ ସାହାଯ୍ୟ ନେଇ ଆର ସମାଧାନ କରିବା କଥା। ସେ ଏକା ସେ ଲୁଚିବାକୁ ଚେଷ୍ଟା କରୁଛନ୍ତି। ଅନେକ ଡେଥ୍ ରିପୋର୍ଟ ହେଇପାରୁନି, ଅନରିପୋର୍ଟେଡ଼ ଅଛି ଡେଥ୍ ଗୁଡ଼ାକ। କୋଭିଡ଼ କେସ୍ ସେଣ୍ଟରରେ ଖାଦ୍ୟ ଠିକ୍ରେ ପାଇଯାଉନି। ଲୋକମାନେ ଏଇଟା ଭାଇରାଲ କରୁଛନ୍ତି, ଗଣମାଧ୍ୟମ କରୁନାହାନ୍ତି, ଲୋକମାନେ ଏଇଟା ଭାଇରାଲ କରୁଛନ୍ତି, ଯେଉଁଟାକି ଆମ ପାଖରେ ଆସୁଛି ଖବର। ଏଇଟା ତାଙ୍କୁ ଦେଖିବାକୁ ପଡ଼ିବ କ'ଣ ସତ୍ୟ କ'ଣ ମିଥ୍ୟା, ଆଉ ସମସ୍ତଙ୍କୁ ନେଇକିନା ଚାଲିବାକୁ ପଡ଼ିବ। ଗୋଟେ ଆକାଉଣ୍ଟେବିଲିଟି ଦେବାକୁ ପଡ଼ିବ ମିଡ଼ିଆକୁ, ଖାସ କର ତାଙ୍କେ ସାହାଯ୍ୟରେ ନେଇକିନା କରିବାକୁ ପଡ଼ିବ। ଏଇଟା ଆମ ଅନୁରୋଧ ସରକାରକୁ।
ଯେଉଁ ମିଡ଼ିଆ ବାହାରେ ପ୍ରକାଶ କରୁଛି ତାକୁ ତାର କଣ୍ଠରୋଧ କରିବା ପାଇଁ ସିଧାସଳଖ କଥା ତା ଉପରେ ସେମାନେ ଆକ୍ରୋଶମୂଳକ ଭାବରେ ଏଟାକୁ ଆକ୍ସନ୍ ନେଉଛନ୍ତି। ଆଉ କାଲି ବି ମୁଁ ଯାହା ଖବର ନେଲି, ଯେହେତୁ ଏ କଥାକୁ ଯେଉଁ ବାର୍ତ୍ତାଳାପ ହେଉଛି ଏବଂ ପୁରା ତାକୁ ବାହାରେ ପ୍ରକାଶ କରାଯାଇପାରୁଛି, ସେଇଥିପାଇଁ ଓଟିଭିକୁ ସେମାନେ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଏ ପ୍ରକାର ଗୋଟେ ଚକ୍ରାନ୍ତ ଚାଲିଛି। ତେଣୁ ଏଟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଯଦି ଆଗାମୀ ଦିନରେ ଏ ପ୍ରକାର ହୁଏ ତାହେଲେ ତ ମୁଁ ଭାବୁଛି ଇଏ ବ୍ରିଟିଶଠୁ ବି ଅଧିକା ହେଇଯିବ। ତେଣୁ ଏଇଟା ଆଉ କରାନଯାଉ।
ଓଟିଭିକୁ ବିଏମସିର ନୋଟିସ୍ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱରର ତିନି ବିଧାୟକ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ସମସ୍ତେ ଆଇନର ଗଣ୍ଡି ଭିତରେ ରହିছে। ଆପଣମାନେ ଗଣମାଧ୍ୟମ ରହିଛନ୍ତି, ମୁଁ ମଧ୍ୟ ରହିଛି, ସାଂସଦ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି। ଆଇନର ପରିସର ଭିତରେ ରହି କାର୍ଯ୍ୟ କଲେ, ଲକ୍ଷ୍ମଣ ରେଖା ନ ଡେଇଁଲେ ନିଶ୍ଚିତ ଭାବରେ। ତେଣୁ ଆମର ଯେଉଁ ସାମାଜିକ ଦାୟିତ୍ୱବୋଧ ରହିଛି ଗୋଟେ, ଆମେ ଗଣମାଧ୍ୟମ ରହିଥାଇପାରୁ, କିନ୍ତୁ ଆମର ଗୋଟେ ସାମାଜିକ ଦାୟିତ୍ୱବୋଧ ସୋସାଇଟି, କାରଣ ଆପଣ ସମାଜରୁ ଆସିଛନ୍ତି, ମୁଁ ବି ସମାଜରୁ ଆସିଛି। ଆମ ପାଇଁକା ଲୋକଙ୍କ କଲ୍ୟାଣ ହେଉଛି ସବୁଠୁ ବଡ଼। ଆମେ ସଦାବେଳେ ଲକ୍ଷ୍ମଣ ରେଖା ଭିତରେ ରହିବା ଆଉ ଦେଖିବା ଯେମିତି ବହୁଜନ ହିତାୟ ବହୁ।
ଦେଖନ୍ତୁ, ସେ ବିଷୟରେ ମୁଁ ଠିକ୍ କହିବାଟା ଠିକ୍ ହେବନି ବୋଲି ଭାବୁଛି। ଦେଖନ୍ତୁ, ସେ ବିଷୟରେ ମୁଁ ଠିକ୍ କହିବାଟା ଠିକ୍ ହେବନି ବୋଲି ଭାବୁଛି।
ସାର୍, ବିଏମସି ଯେଉଁ ନୋଟିସ୍ କରିଛି ଗଣମାଧ୍ୟମକୁ, ଆପଣ ତ ମେୟର ଥିଲେ, ଏମିତି ନୋଟିସ୍ କରିବା ଉଚିତ?
ଗଣମାଧ୍ୟମର କଣ୍ଠରୋଧକୁ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଉଛି।
ଓଟିଭି ନାଁରେ କେସ୍ କରିଛି, ତାକୁ ମୁଁ ତ କାଲି ଟିଭିରେ ଦେଖିଲି ଏବଂ ଯେଉଁ ବିଷୟ ନେଇକି ଓଟିଭି ଉପରେ କେସ୍ କରିଛି, ବିଏମସିରେ କେସ୍ କରିବାଟା ଉଚିତ ହେଲାନି। ଯେଉଁ ସମ୍ବନ୍ଧରେ ଓଟିଭି ପ୍ରଚାର କଲେ ତାର ସତ୍ୟତା ଉପରେ ବିଏମସି ଏନକ୍ୱାରି କରିବାର ଉଚିତ ଥିଲା। ଯେଉଁ ଦୁଇ ଜଣ ଲୋକଙ୍କ ଭିତରେ କଥୋପକଥନ ହେଇଛି, ସେମାନଙ୍କର ଷ୍ଟେଟମେଣ୍ଟ ନେବାର ଉଚିତ ଥିଲା। ଥାନାରେ ଯେଉଁ ଏତଲା ଦେଲେ ତାହା ଠିକ୍ ହେଇନି।
ଯେତେବେଳେ ପ୍ରସାରିତ ହେଲା, ସେତେବେଳେ ବିଏମ୍ସିର ଦାୟିତ୍ୱ ଥିଲା ଯେ ଯିଏ ଏଇଟାକୁ ଭାଇରାଲ କରିଛି ତାକୁ ପ୍ରଥମେ ଆଣିକିରି ତର୍ଜମା କରିବା କଥା, ପ୍ରକୃତରେ ହେଇଛି ନା ଓଟିଭିର ସୋସିଆଲ ମିଡ଼ିଆ ତାକୁ ଗୋଟେ ମନଗଢ଼ା ଭାବରେ କରିଛି, ତାକୁ ତର୍ଜମା କରିବା କଥା। ତାକୁ ଯେତେବେଳେ ତର୍ଜମା କରାଯାଇ ନାହିଁ, ସେତେବେଳେ ତା ଉପରେ ଡାଇରେକ୍ଟ ଏଫଆଇଆର୍ ଦେବାଟା ଗୋଟେ ଯୁକ୍ତିସଙ୍ଗତ ନୁହେଁ।
କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ଯେଉଁ ପ୍ରକାର ତାକୁ ସେଠି ବ୍ୟବହାର କରାଗଲା, ଯେଉଁ ପ୍ରକାର ତାକୁ ଟ୍ରିଟମେଣ୍ଟ କରାଗଲା, ତାର ପ୍ରତିକ୍ରିୟା ସେ ରଖିଲା। ସେ ପ୍ରତିକ୍ରିୟାକୁ ନେଇକରି ଓଟିଭି ଯେଉଁ ପ୍ରଚାର କଲା, ତା ଫଳରେ ଓଟିଭି ବିରୁଦ୍ଧରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାଇଛି, ଏହା କେବେ ମଧ୍ୟ ଗଣତନ୍ତ୍ରରେ ଗ୍ରହଣୀୟ ହୋଇପାରିବ ନାହିଁ। କୌଣସି ଜାଗାରେ ନିଶ୍ଚିତ ଭାବରେ ଭୁଲ ଭଟକା ହେଉଛି, ଭୁଲ ଭଟକାକୁ ଲୋକଲୋଚନକୁ ଆଣିବା ମିଡ଼ିଆର ଦାୟିତ୍ୱ ରହିଛି। ସରକାର ସଜାଗ ହେବା ପରିବର୍ତ୍ତେ ଯଦି ମିଡ଼ିଆ ଏଗନେଷ୍ଟରେ ମକଦ୍ଦମା ରୁଜୁ କରିବେ, ତାହା କେବେ ମଧ୍ୟ ଗ୍ରହଣୀୟ ହୋଇପାରିବ।